ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଧ୍ୟାହ୍ନ ଭୋଜନରେ ମୁଁ କରିଥିଲି ଅରୁଆ ଭାତ, ଉଷୁନା ଭାତ, ତା ସହିତ ଗରମ ଗରମ ହରଡ଼ ଡାଲି। ଆଜି ମୋ ଦିଅର ଆଉ ଯା କିଛି ମେଡ଼ିକାଲ କାମରେ ବାହାରକୁ ଯାଇଥିଲେ, ସେଥିପାଇଁ ମୁଁ ତାଙ୍କ ଫ୍ୟାମିଲି ପାଇଁ ମଧ୍ୟ ରୋଷେଇ କରିଦେଇଥିଲି। ଆଉ ସେଥିପାଇଁ କରିଥିଲି ମିଲ୍ ମେକର୍ କଷା। ଆଉ ଏବେ ତ ସାଙ୍ଗମାନେ ବହୁତ ବଢ଼ିଆ ବଢ଼ିଆ ବାଇଗଣ ଆସୁଛି, ଆଉ ସେ ବାଇଗଣ ଟମାଟୋକୁ ପୋଡ଼ି ତା ସହିତ କିଛି ବଡ଼ି ପକାଇ ବଡ଼ି ଚଟଣି କରିଦେଇଥିଲି। ସାଙ୍ଗମାନେ, ଏ ଦେଖନ୍ତୁ, ମୋର ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ବଡ଼ି ବି ରେଡ଼ି ହେଇ ଚକଟା ଚକଟି ବି ହେଇଯାଇଥିଲି। ତାପରେ ମୋ ଝିଆରୀକୁ ଡାକିଥିଲି ଖାଇବା ପାଇଁ, ସେ ଆସି ଖାଇବାକୁ ପ୍ରସ୍ତୁତ ହେଇଯାଇଛି। ଆଉ ତା ପାଇଁ ମୁଁ ବାଢ଼ି ଦେଇଛି ଥାଳି, ଭାତ, ସୋୟାବିନ୍ କଷା, ବାଇଗଣ ଭର୍ତ୍ତା, ଡାଲି ଆଉ ସାଲାଡ଼। ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ସାଙ୍ଗମାନେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।